ଦେଖିବା, ଆଜି ଟିଟିଲାଗଡ଼ରେ ଜିଲ୍ଲା, ରାଜସ୍ୱ ଜିଲ୍ଲା ପାଇଁ ବର୍ତ୍ତମାନ ସମୟ ଟିଟିଲାଗଡ଼କୁ ବନ୍ଦ କରାଯାଇଛି। ଏଇ ରାଜସ୍ୱ ଜିଲ୍ଲା ହେବା ପାଇଁ ଟିଟିଲାଗଡ଼ର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯାଉଛି ନା ଯାଉନି, କ'ଣ କହିପାରିବେ?
ଦେଖନ୍ତୁ, ଟିଟିଲାଗଡ଼ ଜିଲ୍ଲା କେବଳ ଆଜିର ନୁହଁ, ଦୀର୍ଘ ଦିନର ଦାବି। ମୁଁ ସବୁବେଳେ ପ୍ରାଥମିକତା ଦେଇଛି ଟିଟିଲାଗଡ଼ର ପ୍ରତ୍ୟେକ ସାମୂହିକ କାମକୁ। ଯେହେତୁ ମୁଁ ସେ ଅଞ୍ଚଳର ବିଧାୟିକା, ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ମୋ ଉପରେ ଅଛି, ଆଶୀର୍ବାଦ ଅଛି। ମୁଁ ମଧ୍ୟ ପ୍ରତ୍ୟେକ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆପଣ ଜାଣିଥିବେ, ଜିଲ୍ଲା ହେଉଛି ଗୋଟେ ବହୁତ ବଡ଼ ଆଶା ସାଧାରଣ ଲୋକଙ୍କର, ଟିଟିଲାଗଡ଼ବାସୀଙ୍କର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୋଟେ କମିଟି ମଧ୍ୟ ଆସିକି 2019ରେ ଆସି ଭେଟିଥିଲେ। ଆଉ ମୁଁ ଆଶା ରଖିଛି, ଯେତେବେଳେ ଓଡ଼ିଶାରେ ଜିଲ୍ଲା ବଢ଼ିବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଟିଟିଲାଗଡ଼ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ବିକାଶମୂଳକ କାମକୁ ସୁଯୋଗ ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ଆଜି ଟିଟିଲାଗଡ଼ ବହୁତ ଡେଭଲପମେଣ୍ଟ କାମ ହେଇଛି। ତେଣୁ ମୁଇଁ ସେଇ ଆଶା ରଖିଛି, ଯଦି ଜିଲ୍ଲା ଓଡ଼ିଶାରେ ବଢ଼ୁଛି, ଟିଟିଲାଗଡ଼ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ସ୍ଥାନ ପାଇବ। କାହିଁକି ନା ଟିଟିଲାଗଡ଼ର ପ୍ରତ୍ୟେକ ବିକାଶମୂଳକ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସହଯୋଗ କରୁଛନ୍ତି। ତେଣୁ ଟିଟିଲାଗଡ଼ ନିଶ୍ଚିତ ଭାବରେ ଯଦି ଓଡ଼ିଶାରେ ଜିଲ୍ଲା ବଢ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଟିଟିଲାଗଡ଼କୁ ସୁଯୋଗ ଦେବେ ବୋଲି ମୋର ଆଶା ଅଛି। କାହିଁକିନା ମୁଁ ସେ ଅଞ୍ଚଳର ବିଧାୟିକା, ଆମେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ ଉପସ୍ଥାପନ କରିଛୁ। ତେଣୁ ସେ ଆଶା, ସେ ବିଶ୍ୱାସ ମୋର ନିଶ୍ଚିତ ଭାବରେ ରହିଛି।
ମ୍ୟାଡ଼ାମ୍, ଯଦି ଦେଖିବା, ନିକଟରେ ରାଜସ୍ଥାନରେ ଜିଲ୍ଲା ସଂଖ୍ୟା ବଢ଼ିଲା, ତେଣୁ ରାଜ୍ୟରେ ମଧ୍ୟ ଦାବି ହେଉଛି। ଆପଣ ଦେଖନ୍ତୁ, ପଦ୍ମପୁର କଥା କୁହନ୍ତୁ, ଟିଟିଲାଗଡ଼ କଥା କୁହନ୍ତୁ, ଏସବୁ ଜିଲ୍ଲାରେ, ଏସବୁ ଅଞ୍ଚଳରେ ଜିଲ୍ଲା ଦାବି, ରାଜସ୍ୱ ଜିଲ୍ଲା ପାଇଁ ଦାବି ଜୋର ଧରୁଛି। ରାଜ୍ୟ ସରକାରଙ୍କ ଉପରେ ଚାପ ପଡୁଛି କି ରାଜସ୍ଥାନରେ ବଢ଼ିଲା ପରେ?
ଦେଖନ୍ତୁ, ରାଜସ୍ଥାନରେ ବଢ଼ିଛି ନିଶ୍ଚିତ ଭାବରେ। ତେଣୁ ଓଡ଼ିଶାରେ ଜିଲ୍ଲାର ଆବଶ୍ୟକତା କେତେ ଦୂର ଅଛି, କ'ଣ ପାଇଁ ବିଚାର କରାଯିବ, ସେଟା ସରକାର ସ୍ତରରେ ଆଲୋଚନା କରାଯାଉଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ଯେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା ବଢ଼ିବାର ଆବଶ୍ୟକତା ଅଛି, ତାହେଲେ ମୁଁ ଆଶା ରଖିବି ଯେ ଟିଟିଲାଗଡ଼ର ବିଧାୟିକା ହିସାବରେ ଯେହେତୁ ସବୁବେଳେ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଆଶୀର୍ବାଦ ରହିଛି, ତେଣୁ ଟିଟିଲାଗଡ଼କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ଆଶୀର୍ବାଦ ଦେବେ।
ଜନସାଧାରଣଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖାଦେଲାଣି ଟିଟିଲାଗଡ଼ରେ, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଟିଟିଲାଗଡ଼ ଜିଲ୍ଲା ଆଜିର ନୁହଁ।
ଜିଲ୍ଲା ପାଇଁ?
ମୁଁ ଆପଣମାନଙ୍କୁ କହିଛି ଯେ ଏଇଟା 30 ବର୍ଷ ପୁରୁଣା ଦାବି। ଯେତେବେଳେ ଜିଲ୍ଲା ସଂଖ୍ୟା ବଢ଼ିଥିଲା, ସେ ସମୟରେ ମଧ୍ୟ ଟିଟିଲାଗଡ଼ ଜନସାଧାରଣ ଆଶା ରଖିଥିଲେ। ତେଣୁ ଆଜିର ଦିନରେ ମଧ୍ୟ ଯେହେତୁ ମୋତେ ସୁଯୋଗ ଦେଇଛନ୍ତି ସେ ଅଞ୍ଚଳର ବିଧାୟକ ଭାବରେ କାମ କରିବା ଲାଗି, ମୁଁ ମଧ୍ୟ ଆଶା ରଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଟିଟିଲାଗଡ଼ ଜିଲ୍ଲାକୁ ଯଦି ଜିଲ୍ଲା ସଂଖ୍ୟା ବଢ଼େ, ତାହେଲେ ସୁଯୋଗ ଦେବେ।
ମ୍ୟାଡ଼ାମ୍, ଆଉ ଏକ ପ୍ରସଙ୍ଗକୁ ଯିବା। ରାଜ୍ୟରେ